କଟକ-ପାରାଦୀପ ରାସ୍ତାରେ ଅଘଟଣ। ବିପିସିଏଲ୍ ଗ୍ୟାସ୍ ପାଇପ୍ ଲାଇନ୍ ମରାମତି ବେଳେ ଫସି ଯାଇଥିବା ଶ୍ରମିକ ମୃତ ଘୋଷଣା ହୋଇଛନ୍ତି। ତାଳଦଣ୍ଡା ନିକଟରେ ଚାଲିଥିଲା ବିପିସିଏଲ୍ ଗ୍ୟାସ୍ ପାଇପ୍ ଲାଇନ୍ ମରାମତି କାମ। ମାଟି ତଳେ ସମ୍ପ ଭିତରେ ମରାମତି କାମ କରୁଥିବା ସମୟରେ ତା ଭିତରେ ଫସି ଯାଇଥିଲେ ଜଣେ ଶ୍ରମିକ। ଅଗ୍ନିଶମ ବାହିନୀ ପକ୍ଷରୁ ତାଙ୍କୁ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା। ତେବେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଗ୍ୟାସ୍ ଲିକ୍ ହେଉଥିବା ସୂଚନା ଆସୁଛି। ମନୋଜ ଦାସ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ମନୋଜ, ଏ ପୁରା ଘଟଣା ସମ୍ପର୍କରେ ସବିଶେଷ ସୂଚନା ଟିକେ ଦିଅନ୍ତୁ।
ପୂର୍ବରୁ ଏହି ଅଘଟଣଟି ଘଟିଛି। କଟକ-ପାରାଦୀପ ରାସ୍ତାର ତାଳଦଣ୍ଡା ଛକ ନିକଟରେ ଯୋଉ ବିପିସିଏଲ ର ପାଇପ୍ ଲାଇନ, ଗ୍ୟାସ୍ ପାଇପ୍ ଲାଇନ ଯାଇଛି, ତାର ମରାମତି କରିବା ପାଇଁ ତାର କିଛି ଶ୍ରମିକ ମାନେ ଆସିଥିଲେ ଏବଂ ସେମାନେ ମରାମତି କରିବା ସମୟରେ ଜଣେ ଶ୍ରମିକ ତା ଭିତରକୁ ଖସି ପଡିଥିଲେ। ଯାହା ସୂଚନା ମିଳୁଛି ଯେ କି ଶ୍ରମିକଙ୍କର କୌଣସି ସେଫ୍ଟି ଜୋତା ବା ହେଲମେଟ ନଥିଲା ଏବଂ ସେ ମଧ୍ୟ ପୂର୍ବରୁ ଯାହା ସୂଚନା ମିଳୁଛି ଯେ କି ସେ ମଧ୍ୟ ରାଜି ହଉନଥିଲେ ତା ଭିତରକୁ ଯିବା ପାଇଁ, କିନ୍ତୁ ତାଙ୍କୁ ସମ୍ପୃକ୍ତ ଯିଏ ଥିଲେ ସୁପରଭାଇଜର ତାଙ୍କୁ ବାଧ୍ୟ କରିବାରୁ ସେ ଭିତରକୁ ଯାଇଥିଲେ ମରାମତି କରିବା ପାଇଁ ଏବଂ ସେ ତା ଭିତରେ ଯୋଉ ରହିଛି ଟାଙ୍କି ଖସି ପଡିଥିବାର ଯାହା ସୂଚନା ମିଳୁଛି। ଏବଂ ତାଙ୍କ ନାଁ ହଉଛି ପରିମଳ ଗାୟନ। ସେ ବିଜୟଚାନ୍ଦପୁର, ପାରାଦୀପର ବିଜୟଚାନ୍ଦପୁର ଅଞ୍ଚଳର। ତାଙ୍କୁ ଗୁରୁତର ଅବସ୍ଥାରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଗ୍ନିଶମ ବାହିନୀ ଆଣିକିରି ପହଞ୍ଚେଇଥିଲେ। ତେବେ ତାଙ୍କୁ ଯାହା ଜଣାପଡୁଛି ବେସରକାରୀ ଭାବରେ ତାଙ୍କର ମୃତ୍ୟୁ ହେଇଥିବାର ଯାହା ସୂଚନା ମିଳୁଛି, କିନ୍ତୁ ବିଧିବଦ୍ଧ ଭାବରେ ତାଙ୍କର ମୃତ୍ୟୁ ଏତେବେଳ ପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ଏହାକୁ ନେଇ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଅନ୍ୟ ଶ୍ରମିକମାନେ ଏବଂ ଯେଉଁମାନେ ସୁପରଭାଇଜର ଅଛନ୍ତି, ଯାହା ସୂଚନା ମିଳୁଛି ସେମାନେ ଏଇ ଯେତେବେଳେ ଶ୍ରମିକ ଜଣକ ଫସି ଯାଇଥିଲେ ସେମାନେ ସେଠୁ ଛାଡି ଚାଲି ଯାଇଥିବାର ମଧ୍ୟ ସୂଚନା ମିଳୁଛି। ଏବଂ ଅଗ୍ନିଶମ ବହୁ ସମୟ ଆସି ଅପେକ୍ଷା କରିବା ପରେ କେହି ଆସିନଥିଲେ ଏବଂ ଗ୍ୟାସ୍ ପାଇପ୍ ଲାଇନ ମଧ୍ୟ ବନ୍ଦ ହେଇପାରିନଥିଲା ଏବଂ ସେମାନେ ବାଧ୍ୟ ହେଇକି ବହୁ ରିସ୍କରେ ମଧ୍ୟ ଯାଇକି ଉଦ୍ଧାର କରିଥିଲେ। ଏବଂ ଏ ଘଟଣା ଅଧିକ ତଦନ୍ତ କରାଯିବ। ଘଟଣାରେ କୁଜଙ୍ଗ ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ମଧ୍ୟ ଚଳେଇଛି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ହେଇପାରିନାହିଁ। ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି। ପିଲା କାମ କରୁଥିଲେ ଯୋଉ ବିପିସିଏଲ ରେ, ତେବେ ସେ କମ୍ପାନୀର ଏମ୍ପ୍ଲୟି ଥିଲେ କିମ୍ବା କୌଣସି ଆଉଟସୋର୍ସିଂ ର ଏମ୍ପ୍ଲୟି ଥିଲେ ତାହା ଏତେବେଳ ପର୍ଯ୍ୟନ୍ତ ଜଣାପଡିନି। କୁଜଙ୍ଗ ହସ୍ପିଟାଲରେ ତାଙ୍କୁ ରଖାଯାଇଛି ଏବଂ ଅଧିକ ତଦନ୍ତ କରାଯିବା ପରେ କିଏ ତାଙ୍କୁ ଜୋର ଜବରଦସ୍ତ ତା ଭିତରକୁ ପଶିବା ପାଇଁ କହିଲେ ଏବଂ ଯେହେତୁ ଏତେ ବଡ ସଂସ୍ଥା ରହିଛି, ଏ ସଂସ୍ଥାରେ କାହିଁକି ତାଙ୍କୁ ସେଫ୍ଟି
ବିପିସିଏଲ ତରଫରୁ କୁହନ୍ତୁ ବା ଯୋଉ ସୁପରଭାଇଜରଙ୍କ କଥା ଆପଣ କହୁଛନ୍ତି ମନୋଜ, ଘଟଣାସ୍ଥଳରେ କେହି ପହଞ୍ଚିଥିଲେ କି, ହସ୍ପିଟାଲରେ କେହି ପହଞ୍ଚିଥିଲେ କି, କିଛି ଯୋଗାଯୋଗ ହେଇପାରିଛି ସେମାନଙ୍କ ସହିତ?
ସହିତ କିଛି ଯୋଗାଯୋଗ ହେଇପାରି ନାହିଁ। ଯାହା ଅନ୍ୟ ଶ୍ରମିକମାନେ ନିଜର ନାଁକୁ ଗୋପନ କଥା ସୂଚନା ଏବଂ ସ୍ଥାନୀୟ ଲୋକ ସେମାନେ ମଧ୍ୟ ଯାହା ସୂଚନା ଦେଇଛନ୍ତି ଯେ କମ୍ପାନୀ କର୍ତ୍ତୃପକ୍ଷ ଯେତେବେଳେ ଦୁର୍ଘଟଣା ଘଟିଲା, ଯୋଉମାନେ ଅନ୍ୟ କର୍ମଚାରୀ ମାନେ ଥିଲେ ସେମାନେ ତାଙ୍କୁ ହୁଏତ କୌଣସି ଅଗ୍ନିଶମ ବାହିନୀ ହଉ ବା ପୋଲିସ ହଉ ଖବର ଦେଇ ପାରିଥାନ୍ତେ, କିନ୍ତୁ ସେମାନେ କୌଣସି ଖବର ଦେଇନଥିଲେ ଥିବାର ଯାହା ସୂଚନା ମିଳୁଛି। ଯାହା କହୁଛି ଏବେ ଯେ କି ତାଙ୍କୁ ଅଗ୍ନିଶମ ବାହିନୀ ଆସି ଉଦ୍ଧାର କରି ନେବା ପରେ ତାଙ୍କୁ ଭିତରୁ ଉଦ୍ଧାର କରିଥିଲା। ଏବେ ଘଟଣାର ତଦନ୍ତ କରୁଛି କୁଜଙ୍ଗ ପୋଲିସ ଏବଂ କିଭଳି ଭାବରେ ସେ ପଶିଲେ, ଭାବରେ ତା ଭିତରକୁ ପଠାଯାଇଥିଲା, ତାର ମଧ୍ୟ ଅଧିକ ତଦନ୍ତ କରାଯିବା ପରେ ଜଣାପଡିବ।
ବିଲକୁଲ ମନୋଜ, ଆପଣ କହୁଛନ୍ତି ଜବରଦସ୍ତି ତାଙ୍କୁ ମରାମତି ପାଇଁ ତଳକୁ ପଠାଯାଇଥିବା କଥା କୁହାଯାଉଛି। ଫଳରେ ସେ ଯୋଉ ତା ଭିତର କ'ଣ ରହିଥିଲା ସ୍ଥିତି ତାହା ତ ଆମ ପାଇଁ ଜାଣିବା ହୁଏତ କଷ୍ଟକର ହେଇଥିବ, କିନ୍ତୁ ଶ୍ୱାସରୁଦ୍ଧ ହୋଇଥାଇ ପାରନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେମିତି କହୁଛନ୍ତି କି ଔପଚାରିକ ଭାବେ ବା ଫର୍ମାଲି ଆନାଉନ୍ସ କରାଯାଇ ନାହିଁ କି ତାଙ୍କର ମୃତ୍ୟୁ ହୋଇଛି ବୋଲି, କିନ୍ତୁ ଯାହା ଖବର ମିଳୁଛି ତାଙ୍କର ମୃତ୍ୟୁ ହେଇଛି। ଏବଂ କ'ଣ ପାଇଁ ଏବଂ କିଏ ତାଙ୍କୁ ବାଧ୍ୟ କରିଥିଲେ ଭିତରକୁ ଯିବା ପାଇଁ, ଏବଂ ସବୁଠାରୁ ବଡ଼ କଥା ସେଫ୍ଟି ଟୁଲ୍ସ ତାଙ୍କ ପାଖରେ ନଥିଲା, ନା ହେଲମେଟ୍ ଥିଲା ନା ଅନ୍ୟାନ୍ୟ ଯାହା ସାମଗ୍ରୀ ଦରକାର ହେଇଥାଏ ଯେଉଁ ସମୟରେ କି ଏଭଳି ଭାବରେ କୌଣସି ବିପଦ ସଂକୁଳ ଅବସ୍ଥାରେ ଶ୍ରମିକମାନେ କାମ କରିଥାନ୍ତି। ତେଣୁ ବିପିସିଏଲ୍ ଉପରେ ବି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। କେଉଁ ସୁପରଭାଇଜର ସେ ଥିଲେ ଯିଏକି ପୁରା କାମର ତଦାରଖ କରୁଥିଲେ, ଶ୍ରମିକମାନଙ୍କୁ ସେ ନେଇକି ଆସିଥିଲେ ଏବଂ ଏ ଶ୍ରମିକଙ୍କୁ କାହିଁକି ବାଧ୍ୟ କରୁଥିଲେ ଭିତରକୁ ଯିବା ପାଇଁ, ତା ପୁଣି ବିନା କୌଣସି ସେଫ୍ଟି ଟୁଲ୍ସରେ? ଇଏ ସବୁ ଗୋଟେ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ଆଶା କରିବା ମନୋଜ କି ପରବର୍ତ୍ତୀ ସମୟରେ ବିପିସିଏଲ୍ ତରଫରୁ କେହି ଆସିବେ ଏବଂ କଥାର ଉତ୍ତର ରଖିବେ, କିଏ ସେ ସୁପରଭାଇଜର ରହିଥିଲେ ଏବଂ ଏଭଳି ଭାବରେ କେତେ ଜାଗାରେ ସେମାନେ କାମ କରୁଛନ୍ତି, ଯେଉଁ ସବୁ ସ୍ଥାନ ଗୁଡ଼ିକରେ ମରାମତି କାମ ହେଉଛି ସେଫ୍ଟିକୁ ନେଇକି, ଶ୍ରମିକମାନଙ୍କର ସୁରକ୍ଷାକୁ ନେଇକି କେଉଁଭଳି ଭାବରେ ସେମାନେ ପଦକ୍ଷେପ ନେଉଛନ୍ତି, ଏ ସବୁକୁ ନେଇକି ସାଧାରଣ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ତେବେ ଯାହା କୁହାଯାଉଛି ମାଟି ତଳେ ଯେଉଁ ସମ୍ପ ରହିଛି ତା ଭିତରେ ଫସି ଯାଇଥିଲେ ଶ୍ରମିକ ଜଣକ ଏବଂ ସେ ସେଠାରୁ ତାଙ୍କୁ ଅଗ୍ନିଶମ ବାହିନୀ ତରଫରୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି, ଡାକ୍ତର ମୃତ ଘୋଷଣା କରୁଛନ୍ତି ବୋଲି କୁହାଯାଉଛି।
ଏବଂ ଇଏ ପୁରା ଘଟଣାକୁ ନେଇକରି ଖୋଳତାଡ଼ ହେବାର ଆବଶ୍ୟକତା ରହିଛି, ଛାନଭିନ ହେବାର ଆବଶ୍ୟକତା ରହିଛି। ବଡ଼ ବଡ଼ କମ୍ପାନିଜ୍ ନିଶ୍ଚିତ ଭାବରେ କିଛି ପଇସା ତ ଏ ବାବଦରେ ଖର୍ଚ୍ଚ କରିପାରିବେ। ସାଧାରଣ ଲୋକମାନଙ୍କ ବା ଶ୍ରମିକମାନଙ୍କର ଜୀବନକୁ ସେମାନେ ବାଜି ଲଗାଇବା ପାଇଁ ପଛକୁ ହଟୁନାହାନ୍ତି। କେଉଁ ପ୍ରକାର ପରିସ୍ଥିତିରେ ଏଭଳି ପଦକ୍ଷେପ ନେଇଛନ୍ତି ସୁପରଭାଇଜର ଜଣକ ଯିଏ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ମନୋଜ, ଆମେ ଏକଥାକୁ ବି ଆଶା କରିବା ସୁପରଭାଇଜର କେବେ ବି ଜଣେ ଅଜଣା ଲୋକ ନଥିବେ ଏବଂ ଯେଉଁ ବାକି ଶ୍ରମିକମାନେ ଥିଲେ ସେମାନେ ତାଙ୍କ ବିଷୟରେ ନିଶ୍ଚିତ ଭାବରେ କିଛି ତଥ୍ୟ ଦେଇପାରିବେ। ତେଣୁ ସେମାନଙ୍କୁ ବି ପଚରାଉଚରା କରାଯିବାର ଆବଶ୍ୟକତା ରହିଛି। ତାଙ୍କୁ ପ୍ରଥମେ ଧରାଯିବା ଦରକାର, କାହିଁକି ସେ ବାଧ୍ୟ କରିଥିଲେ, କମ୍ପାନୀ ତରଫରୁ ରୁଲ୍ସ କ'ଣ ଥିଲା, ରୁଲ୍ସ ମାନିଥିଲେ କି ନାହିଁ, ଏ ସବୁକୁ ନେଇକି ତାଙ୍କଠାରୁ ମଧ୍ୟ କଥା ଆଦାୟ କରାଯିବାର ଆବଶ୍ୟକତା ରହିଛି। ମନୋଜ ଦାସ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।